ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଉ ଗୋଟେ ଦିନ ପରେ ଆମର ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେଇଯିବା। ଆଉର୍ ଆମେ ଅଛୁ ଆଜ ଆମର ବରଗଡ଼ ଜିଲ୍ଲାର ନୂଆ ସରସରା ଗ୍ରାମରେ। ଆଉର୍ ଏଇଟା 35 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ଆମର ଦୁର୍ଗା ପୂଜା। ଆଉର୍ ଆମର ସାଙ୍ଗେ କାରିଗର ଯୋଡ଼ି ହେଇଛନ୍ ଯେ ଆମର ମୂର୍ତ୍ତି ନିର୍ମାଣ କରିଛନ୍ ମାଙ୍କର କଟକର, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ମାନେ କେତେ ଦିନରେ ଏଇଟା କମ୍ପ୍ଲିଟ୍ କରିକି ଦେଲେ ଆପଣ ଟିକେ?
ଇଏ ନଡ଼ା ବନ୍ଧା ମାଟି କାମ 6 ଦିନ ଖଣ୍ଡେ ଲାଗିଲା। ଆଉ ରଙ୍ଗ ଲାଗିଲା 3 ଦିନ ଆଉ।
ହଁ, ଆଚ୍ଛା, ଆଉ ମାଙ୍କର ଆଉ କ'ଣ ମାନେ ମୂର୍ତ୍ତିର କ'ଣ ଫିନିସିଂ ଆଣିବାର ଅଛି କି ଆଜି ଶେଷ ପରେ?
ଫିନିସିଂ ହେଇଯାଇଛି ମାଙ୍କର।
ଫିନିସିଂ ହେଇଯାଇଛି। ଆଉ ତାପରେ ଆମେ ଖାଲି ମୁକୁଟ ଦେବା ଆଉ ଯାହା। ଆଚ୍ଛା, କେତେ ଜଣ?
ଦୁର୍ଗାଙ୍କ ମୁକୁଟ ବି ଚାନ୍ଦିର।
ହଁ, ଆଚ୍ଛା, ଆଉ କେତେ ବର୍ଷ ହେଲାଣି ଆପଣ ଏ ଜାଗାକୁ ଆସୁଛନ୍ତି?
ମୁଁ ଆମ ମାମୁଁଙ୍କ ସାଙ୍ଗରେ 15 ବର୍ଷ ଖଣ୍ଡେ ହେଲାଣି ଆଇଲିଣି।
ହଁ, ଏଇ ଜାଗା ଅପେକ୍ଷା ଆଉ କେଉଁ କେଉଁ ଜାଗାରେ ଆପଣ ମାନେ ମାଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି?
ହଁ, ଭଟଲି ରୋଡ଼, ସଅଁରାପଡ଼ା, ଅମ୍ବାପାଲି, ତାପରେ ଏମିତି ହଉ ସବୁଆଡ଼େ ଶୋଇଲା ଫୋଇଲା ଆମ ମାମୁଁ ଫାମୁ କରୁଛନ୍ତି। ମୁଁ କିନ୍ତୁ ଦୁଇଟି ଜାଗାରେ କରିଛି। ଅମ୍ବାପଲ୍ଲୀ ଗାଁ ଆଉ ସରସରା।
ଆଚ୍ଛା, କେତେ ଜଣ କାରିଗର ମାନେ ମୂର୍ତ୍ତି ତିଆରି କରିବା ଲାଗିଥିଲେ ଆପଣଙ୍କର?
ଆମେ ଆସିଥିଲୁ 2 ଜଣ ଆଉ।
2 ଜଣ। ଆଚ୍ଛା, କେତେ ଦିନ ଲାଗିଲା?
2 ଜଣ ମାଟି କାମ ଟୋଟାଲି 11 ଦିନ ଲାଗିଲା, ଦୁଇଟା ଯାକ କାମ। ରଙ୍ଗ ଲାଗିଲା 6 ଦିନ ଆଉ।
ହଁ, ବହୁତ ଆଚ୍ଛା। ମାନେ ଏ ଜାଗାକୁ ଆସିକି ଆପଣଙ୍କୁ କେମିତି ଲାଗୁଛି, ମଣ୍ଡପକୁ ଆସିକି, ମାନେ ନୂଆ ସରସରା ଦୁର୍ଗା ପୂଜା କମିଟି?
ସରସରାର ପରିବେଶ ପୁରା ପ୍ରାକୃତିକ ପରିବେଶ। ଆମ କଟକ ସହରରେ କ'ଣ ନା ଆମର ସେ ଗାଁ ଗଳି କନ୍ଦି, ପବନ ଯିବାକୁ ବାଟ ନାହିଁ। କିନ୍ତୁ କଟକର ପ୍ରାକୃତିକ ପରିବେଶ ଆଉ ଏଠି ଚାଷ ଏରିଆ ଭଲ ଲାଗେ ଆଉ ବାସ୍ନାଟା ଆମକୁ ଭଲ ଲାଗେ।
ବହୁତ ବଢ଼ିଆ। ଏ କାରିଗର ଥିଲେ କଟକର। ଆଚ୍ଛା, ଆପଣଙ୍କ ନାଁ କହିଲେନି ଯେ, ଆପଣଙ୍କର ନାଁ?
ଜଗନ୍ନାଥ ବେହେରା।
ଜଗନ୍ନାଥ ବେହେରା। ଆଉ ହଁ, କଟକର କେଉଁ ସାହି କହିଲେ?
କାଠଗଡ଼ା ସେଇ ଘର ଆମର। କାଠଗଡ଼ା ସାହି।
କାଠଗଡ଼ା।
ବଜାର ପାଖରେ କାଠଗଡ଼ା ସାହି ଆମ ଘର।
ବହୁତ ବଢ଼ିଆ। ଆଉ କିଛି ଆମର ପରଭା କାରିଗର ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଚ୍ଛା ଭାଇ, ତମର ପରିଚୟ ଟିକେ ଦେବ ଟିକେ। ଆମର ପରଭା ଭାଇ ଅଛନ୍। ଆଚ୍ଛା, କେତେବେଳୁ କାମ ଷ୍ଟାର୍ଟ କଲନ ଏଇଟା?
ଆଜି ସନ୍ଧ୍ୟାରୁ।
ସନ୍ଧ୍ୟାରୁ। ସକାଳ ତ କମ୍ପ୍ଲିଟ୍ ହେଇଯିବା?
ହଁ, କମ୍ପ୍ଲିଟ୍ ହେଇଯିବା ସକାଳ।
ଆଚ୍ଛା, କେତେ ଜଣ କାରିଗର ମାନେ?
ଆମେ ଇହାଦେ ତ ତିନି ଲୋକ ଅଛୁ। ଲାଗିଛି ଏଇଟା ବନାବାରଟା ଲାଗିଛି 4 ଦିନ। 4ରୁ 5 ଦିନ ଯାଏ।
ହଁ, ଆଚ୍ଛା, ଚାରି ଜଣ ଅଛ। ସକାଳ ତ ସରବା କାମ?
ସରିଯିବା।
କାଲି ତ ଯେନ୍ତା ପୂଜା ମୂଲେ କଳସ ଯାତ୍ରା ଆରମ୍ଭ ହେ ନା?
ସରିଯିବା ସକାଳ ଯାଏ।
ଆଚ୍ଛା, କେତେ ବର୍ଷ ହେଲାନ ଇନୁ କାମ କରୁଛନ୍?
ମୁଁ 4-5 ବର୍ଷ ହେଲାନ ମୁଁ କାମ କରୁଛି ଏ ଜାଗାରେ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ତୁରୁଙ୍ଗାର ଆନନ୍ଦ ସାହୁ ମୋର।
ହଁ, ଆଚ୍ଛା, ଇ ଜାଗା ଅପେକ୍ଷା କେନ୍ କେନ୍ ଜାଗାରୁ କରୁଛ?
ଇ ଜାଗା ଝାରସୁଗୁଡ଼ା କରିଛୁଁ, ତାପରେ ଏଥର ଝାରସୁଗୁଡ଼ା ଖାଲି କରିଛୁ।
ଝାରସୁଗୁଡ଼ା। ଆଉ ଏଇଟା 2 ନମ୍ବର ନାଇଁ କେଁ? ତ ଏଇଟା ଆଗରୁ ବହୁତ ଆଗରୁ ଆସୁଛନ୍, ଇନୁ କାମ କରୁଛନ୍। ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ଯେ ମାଙ୍କର ପ୍ରତିମୂର୍ତ୍ତି ମାନେ ସେ ମାନେ ଅବସ୍ଥାକେ ଶେଷ ସ୍ପର୍ଶ ଦେବାର୍ ଲାଗି ତାପରେ ବହୁତ ସୁନ୍ଦର ମାନେ ତିଆରି କରିଛନ୍ ସେ କାରିଗର କଟକରୁ ଆସିକରି। ଦେଖନ୍ତୁ, ପରଭା କାମ ମାନେ ଏଇଟା ଚାଲିଛେ। ଆଉର୍ କିଛି ସମୟ ପରେ ଏଇଟା ମାନେ ପୁରା ଫିନିସିଂ ଆସ୍ବା, ଯେହେତୁ କାଲି କଳସ ଯାତ୍ରା ଅଛି। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ।